ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା ପ୍ରଧାନ। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ଏହାକୁ କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ଜଣାଶୁଣା। ନୟାଗଡ଼ ଜିଲ୍ଲା ରାସୁନାଖଳା କୁମାର ପୂର୍ଣ୍ଣିମା ଆଜି ଜାକଜମକରେ ପାଳନ ହେଉଛି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳିତ ହୁଏ। ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ, ପୌରୁଷ କାମନା କରିଥାନ୍ତି। ତେବେ ଆସନ୍ତୁ ଦେଖିବା ରାସୁନାଖଳାରେ କେମିତି ଚାଲିଛି ଏହି ପର୍ବର ପାଳନ।
ଏଇଟା ସବୁ କୁମାରୀ ମାନଙ୍କର ସ୍ୱପ୍ନ ଯେ ପୂଜା କରିବା। ଆଉ ଏଥିରେ ସମସ୍ତେ ଓଡ଼ିଶାରେ ସବୁ କୁମାରୀ ଝିଅମାନେ ପୂଜା କରନ୍ତି। ତ ଆମେ ବି ଆଜି କରୁଛୁ। ଆମେ ସକାଳୁ ଉଠି ପୁରା ଭୋରୁ ସୂର୍ଯ୍ୟ ଉଇଁ ନଥିବେ ତାଙ୍କୁ ଆଞ୍ଜୁଳି ଦେଉ। ଆଉ ରାତିରେ ମଧ୍ୟ ପୂଜା କରାଯାଏ। ଗ୍ରହଣ ଲାଗୁଥିବା ହେତୁ ଆଜି ପୂଜା ହେଉନାହିଁ। ତ ଆମର ଆଜି ଏବେ ହିଁ ଚାନ୍ଦ ପୂଜା ହିଁ କରାହଉଛି। ତ ଆଜି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସିର ସହିତ ପାଳନ କରୁଛୁ।
ଆମେ ଏଇ କୁମାର ପୂର୍ଣ୍ଣିମା ପୂର୍ବ ଦିନ କିଛି ଚଉରା ମୂଳରେ ସଜବାଜ କରିଥାଉ ଏବଂ ଭୋରୁ ଉଠି ସୂର୍ଯ୍ୟ ଦେବତାଙ୍କୁ ଦେଖି ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଟେକିଥାଉ। ଆଞ୍ଜୁଳି ଟେକିବା ମାନେ ଆମେ କିଛି ଫଳମୂଳ ଘରୁ ଆଣିଥାଉ ଏବଂ ପ୍ରଧାନ ହେଲା ଲିଆ ଏବଂ ଜହ୍ନି ଫୁଲ, ଜହ୍ନି ଏବଂ କଦଳୀ। ଏଇଟା ହେଉଛି ମୁଖ୍ୟତଃ ଏହାର। ଆଉ ସବୁ ବର୍ଷ ଆମର କୁମାର ପୂର୍ଣ୍ଣିମା ସକାଳେ ଆମେ ଆଞ୍ଜୁଳି ଟେକିଥାଉ ଏବଂ ରାତିରେ ଚନ୍ଦ୍ରକୁ ଦେଖି ଚାନ୍ଦ ଖାଇଥାଉ। ଏଇ ବର୍ଷ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗି ଆମେ ଆଜି ସକାଳ ବେଳା ଚାନ୍ଦ ଖାଇଛୁ। ମାନେ ଚନ୍ଦ୍ର ଆସିନାହାନ୍ତି, କିନ୍ତୁ ବିଧି ପାଳନ କରିବାକୁ ଆମେ ଚାନ୍ଦ ଖାଇଛୁ। ଏବଂ ଆମେ ଚାନ୍ଦ ଖାଇବାର ବି ଗୋଟେ ବିଧି ଅଛି ଯେ ଚାନ୍ଦ ମିଳିମିଶି ଖାଇବେ। ଚାନ୍ଦ ଯେତିକି ପିଲା କରିଥିବେ ତାଙ୍କରି ପାଇଁ ଗୋଟିଏ ଗୋଟିଏ ଘରୁ ଚାନ୍ଦ ହେଇଥିବ। ସେଇ ଚାନ୍ଦରୁ ମାନେ ଗୋଟେ ଅଢ଼େଇ ପୁଳା ଠାକୁରଙ୍କୁ ପ୍ରଦାନ କରି ଆମେ ବାକି ତକ ଆମେ ସେବନ କରୁ। ଆମ ଏଇ ରାସୁନାଖଳା ଗ୍ରାମରେ ପ୍ରତି ସାହିରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ।
କୁମାର ପୂର୍ଣ୍ଣିମା ଓଡ଼ିଶାର ଗୋଟେ ମୁଖ୍ୟ ମେନ୍ ପର୍ବ ଆମେ ଯୋଉଟା ଜାଣିଛୁ। ସୋ ଏଇଟା ମେନଲି ମାନେ ଭଲ ବର ପାଇବା ପାଇଁ କୁମାରୀ ମାନେ କରିଥାନ୍ତି। ଜହ୍ନଙ୍କୁ ପୂଜା କରୁ ଆମେ ସନ୍ଧ୍ୟାବେଳେ। ଯୋଉ ସନ୍ଧ୍ୟାବେଳେ ଆମେ ଯୋଉ ପୂଜା କରୁ, ଜହ୍ନଙ୍କୁ ପୂଜା କରୁ, ଇଏ କରୁ, ସେଇଟା ବହୁତ ଭଲ ଥାଏ। ଆମେ ସବୁ ବର୍ଷ ସେଇଟା କରି ଆସୁଛୁ। କିନ୍ତୁ ଏଥରକ ଦିନ ବେଳେ ଖରାରେ କରିବୁ ତ ଟିକେ ମାନେ କରିବାକୁ ପଡିବ ବାଧ୍ୟ ହେଇକି।
ହଁ, ସକାଳୁ ଉଠିକି ଆମେ ଏଇଠି ପ୍ରଥମେ ଠାକୁରଙ୍କୁ ବସେଇଲୁ, ତାପରେ ମୁରୁଜ ଦେଲୁ, ଆଉ ତାପରେ ଖଇ ଆଞ୍ଜୁଳି ଟେକିଲୁ ସମସ୍ତେ ମିଶିକି, ତାପରେ ପୂଜା କଲୁ ଆଉ ସୂର୍ଯ୍ୟଙ୍କୁ ଆଳତି କଲୁ। ଅନୁଭୂତି ଟିକେ ଖରାପ ଲାଗୁଛି, କାହିଁକିନା ସନ୍ଧ୍ୟାରେ ପୂଜା କଲେ ଟିକେ ବେଶୀ ଖୁସି ଲାଗେ। ଆଉ ଚାନ୍ଦକୁ ଯୋଉ ଜହ୍ନକୁ ଦେଖୁ, ତାପରେ ଜହ୍ନକୁ ଲୁଚିକି ଚାନ୍ଦ ଖାଇବା, ସେଇ ଯୋଉ ମଜା, ସେଇଟା ଆଉ ଆଜି ହେଇପାରିବନି। ଆଉ ସନ୍ଧ୍ୟାରେ ଆଜି ଚାନ୍ଦ ଖାଇପାରିବୁନି, ସେଇଟା ମନ ଦୁଃଖ। ଆଉ କିନ୍ତୁ କଣ କରିବା, ଆଜି ହିଁ ତ ପୂର୍ଣ୍ଣମୀ, ଆଜି ହିଁ କରିବାକୁ ପଡିବ। ଆଉ
ସକାଳେ ଆମେ ଗାଧେଇ ପାଧେଇ ଆସିକି ଚଉରାଠି ସବୁ ସାଙ୍ଗମାନେ ମିଶିକି ଚନ୍ଦ୍ରଙ୍କୁ ଫାଷ୍ଟ ତ ସୂର୍ଯ୍ୟଙ୍କୁ ଆମେ ଆଳତି କଲୁ। ତାପରେ ଜହ୍ନି ଆଞ୍ଜୁଳି ଟେକିକି ପୂଜା କଲୁ ସୂର୍ଯ୍ୟଙ୍କୁ। କୁମାର ପୂର୍ଣ୍ଣିମା କାର୍ତ୍ତିକଙ୍କ ଭଳି ସୁନ୍ଦର ଆଉ ସାହସୀ ବର ପାଇବା ପାଇଁ କରାଯାଏ।
ଆମେ ମଧ୍ୟ ପୂଜା କରୁଛୁ ବହୁତ ଧୁମଧାମରେ। ସକାଳ 4ଟାରୁ ଉଠିକିନା ଗାଧେଇକି ପୁଣି ଆସିଛୁ, ପୂଜା କଲୁ, ଫେରେ ଜହ୍ନି ଆଞ୍ଜୁଳି ଟେକିଲୁ, ବହୁତ ମଜା କରିଛୁ। ନାଚ ଗୀତ ଧୁମଧାମରେ ହେଲା। ଫେରେ ଡିଜେ ଫିଜେ ବାଜିକିନା ବି ଭଲସେ ଭଲସେ ସଜାସଜି ହେଇଛି। ପୁଣି ପୂର୍ବ ଦିନ ମଧ୍ୟ ଆମେ ଭଲସେ ସଜାସଜି କରିଥିଲୁ।
ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ ପାଳନ କରିଥାନ୍ତି। ଆଜି ଚନ୍ଦ୍ରଗ୍ରହଣ ହେଇଥିବାରୁ ରାତିରେ ପୂଜା କରିବା ଅପେକ୍ଷା ଝିଅମାନେ ଦିନରେ ପୂଜା କରୁଛନ୍ତି। ନୟାଗଡ଼ ଜିଲ୍ଲା ରାସୁନାଖଳା ରିପୋର୍ଟର ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ମୁଁ ଋତୁପର୍ଣ୍ଣା ପ୍ରଧାନ, କଳିଙ୍ଗ ଟିଭି।